ମାରେ ଘନ ଘନ କହ ଦିନେ ସାରି ଉଡ଼ିଗଲା ବନ, ସଭା ସାଗରଙ୍କୁ କଲି ଦର୍ଶନ ଯେ ପବିତ୍ର ହେଲା ନୟନ। ଏଣେ ଅଥଳେ ମାରିଲି ଥଳ କହ ଦିନେ ଉହୁଙ୍କି ଭାଙ୍ଗିଲି ଡାଳ, ସଭା ସାଗରଙ୍କୁ ଦର୍ଶନ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ଦେବେନ୍ଦ୍ରନାଥ ବେହେରା।
ବୟସ?
ବୟସ 67।
67 ବର୍ଷ। ଆପଣ କ'ଣ କରନ୍ତି?
ଘୋଡ଼ା ନାଚ ଆଜ୍ଞା।
ଘୋଡ଼ା ନାଚର ପ୍ରସିଦ୍ଧ ଗାୟକ। ଆଚ୍ଛା, ଓଡ଼ିଶାରେ ନା ଓଡ଼ିଶା ବାହାରେ କେଉଁଠି କେଉଁଠି ଗାଇଛନ୍ତି?
ଓଡ଼ିଶା ଭିତରେ ପ୍ରୋଗ୍ରାମ କରିଛି। ପ୍ରତ୍ୟେକ ପୁରପଲ୍ଲୀରେ।
ଓଡ଼ିଶା ବାହାରକୁ ଯାଇଛନ୍ତି ନା ଆମ ଘୋଡ଼ା ନାଚ?
ନାଇଁ, ଯାଇନି।
ଆଜ୍ଞା, ଆଉ ସବୁ କୃତିତ୍ୱ କେଉଁଠି କେଉଁଠି ଅଛି? Akashvani,
Akashvani, Doordarshan, song and drama division, ଆଉ ତାପରେ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ, ସଙ୍ଗୀତ ନାଟକ ଏକାଡେମୀ ପ୍ରୋଗ୍ରାମ ଆଜ୍ଞା ଏମିତି କରିଛି। ଆଉ
ଓଡ଼ିଶା ସରକାରଙ୍କର ଯେଉଁ ଆମର ଆୱାରନେସ୍ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନିଅନ୍ତି?
ଆଜ୍ଞା।
ଆଚ୍ଛା, ସେଥିରେ କେତେ ପଇସା ମିଳେ?
କୋଉଥିରେ ଆଜ୍ଞା କହିଲେ?
ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ କରନ୍ତି।
ହଁ, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରେ 10,000 ଅଛି।
ଆପଣଙ୍କର 10 ଜଣିଆ ଗ୍ରୁପ୍?
ଆଜ୍ଞା।
10,000 ମିଳେ?
ଆଜ୍ଞା।
ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ସବୁ ସୁଚାରୁ ରୂପେ ପାଇଛନ୍ତି?
ଆଜ୍ଞା।
ନାଇଁ, ଆପଣଙ୍କର ଯେଉଁ ପାରିଶ୍ରମିକଟା କ'ଣ କେମିତି ମିଳେ, କେମିତି ମିଳିଛି?
ହଁ, ପାରିଶ୍ରମିକ ଆଜ୍ଞା ମିଳେ ବୋଲେ ଆମର ଗ୍ରୁପ କଥା କହୁଛନ୍ତି ନା?
ହଁ, ଆପଣଙ୍କ ଗ୍ରୁପ।
ହଁ।
ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ଠିକ୍ ସେ ପଇସା ପାଇଛନ୍ତି ସବୁ?
ପୁରା ପଇସାଟା ଏଇ ଯେଉଁ ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ କରିଛୁ, ଆମର ଘୋଡ଼ା ନାଚ 9,000 ଟଙ୍କା ହେଉଛି। ଆମେ 5 ଦିନ ପ୍ରୋଗ୍ରାମ କରିଛୁ, ଆମେ ଆଜ୍ଞା 40,000 ଟଙ୍କା ପାଇଛୁ।
ଆଉ 5,000 ମିଳିଲାନି?
ନାଇଁ, 5,000 ଟଙ୍କା ଦେଇନାହାନ୍ତି ଆମକୁ।
ଦେବେ ବୋଲି କହିଛନ୍ତି ନା?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। 40,000 ଟଙ୍କା ଦେଇ ଦେଇଛନ୍ତି, ଆଉ 5,000 ଦେଇନାହାନ୍ତି ଆମର ଜିଲ୍ଲାର ଯିଏ ଉପସଭାପତି।
ବିକେଏସ୍ଏସ୍ର?
ଆଜ୍ଞା।
AJKSSର?
ଆଜ୍ଞା।
ଦେଇନାହାନ୍ତି ଆଉ?
ନାଇଁ ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କ ଦଳମେଳକୁ ଆପଣ ସନ୍ତୁଷ୍ଟ କରିଦେଇଛନ୍ତି?
ହଁ, ସେ ତାଙ୍କର ଆଧାର କାର୍ଡ଼ ଦିଆଯାଇଥିଲା, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଥିଲା। ସେ କହିଲେ ଆମେ ତ ଜାଣିଛୁ 9,000 ଟଙ୍କା ଲେଖା 5 ଦିନ ହେଲେ 45,000, ତୁମେ କ'ଣ କଲ କ'ଣ ନାହିଁ, ଆମକୁ ତୁମେ ଟଙ୍କା ବୁଝାଅ। ମୁଁ ଆଜ୍ଞା ଦେଇଛି ହାତରୁ।
ଆପଣମାନେ ସବୁ ଦେଖୁଛନ୍ତି ଓଡ଼ିଶାର ଜଣେ ପ୍ରସିଦ୍ଧ ଘୋଡ଼ା ନାଚ ପାଲା ଗାୟକ ଦେବେନ୍ଦ୍ରନାଥ ବେହେରା। ଆପଣଙ୍କର ପୁଅ ଝିଅ କ'ଣ?
ହଁ ଆଜ୍ଞା, ଝିଅ 5ଟି ତ ଗୋଟେ ଚାଲି ଯାଇଛି, 4 ଜଣ, ପୁଅ ଗୋଟିଏ।
ଏବେ ବି କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର?
ଆଜ୍ଞା।
ଗୋଟେ ପଦ ଆପଣ ଟିକେ ଭଲ କରି ଟିକେ ଗୋଟେ ଗାଆନ୍ତୁ, ଲୋକମାନେ ଶୁଣିବେ। ମଞ୍ଚରେ ଗାଇବା, ଇଏ ଗାଇବା ଅଲଗା ହବ।
ଆଜ୍ଞା। କହିଲା ଜହ୍ନ ମାରେ ଘନ ଘନ କହ ଦିନେ ସାରି ଉଡ଼ିଗଲା ବନ, ସଭା ସାଗରଙ୍କୁ କଲି ଦର୍ଶନ ଯେ ପବିତ୍ର ହେଲା ନୟନ। ଏଣେ ଅଥଳେ ମାରିଲି ଥଳ କହ ଦିନେ ଉହୁଙ୍କି ଭାଙ୍ଗିଲି ଡାଳ, ସଭା ସାଗରଙ୍କୁ ଦର୍ଶନ କଲି ମୁଁ କରୁଅଛି ନମସ୍କାର। ଏଣେ କୁରୁପତି ସଭା ତଳେ କହ ଦିନେ ଦ୍ରୌପଦୀ ଆତଙ୍ଗ କାଳେ, ସଭା ସାଗର ମୋ ବିରାଜମାନ ସାଗରେ ଦିଅ ପଦର ଯଶିରେ। ଦିନେ ଡେଇଁ ଡେଇଁ ଗଲା ବଣି କହ ଦିନେ ମୋହ ଦଧି ପାଣି ଲୁଣି, ଚରଣ ତଳରେ ଗଲି ଶରଣ ସାଗରେ ଛାମୁରୁ ନେବି ମେଲାଣି।
ଆଜ୍ଞା, ଅତି ସୁନ୍ଦର, ବହୁତ ଚମତ୍କାର ହେଇଛି। ଆପଣ ଯେଉଁ ଗୋଟେ ବାରମାସୀ ଗାଆନ୍ତି, ସେ ଆପଣ ସେଥିରେ ବହୁତ ପ୍ରସିଦ୍ଧି ଲାଭ କରିଥିଲେ। ଆପଣଙ୍କର ଡିମାଣ୍ଡ ହୁଏ ଦେବାଙ୍କୁ କ'ଣ ଗୋଟେ ବାରମାସୀ ଗାଇବା ପାଇଁ?
ହଁ, ବାରମାସୀ ଗୀତ ଆମର ରାଉତାଣୀ ଦକ୍ଷିଣୀ। ରାଉତାଣୀ ଗାଏ, ଦକ୍ଷିଣୀ ତା ଦେହରେ କମେଡି
କମେଡି କରେ, ଆପଣ ତାପରେ ବିଷୟବସ୍ତୁ କରନ୍ତି।
ମୁଁ ସେ
ଆଚ୍ଛା, ଘୋଡ଼ା ନାଚରେ ଆରାଧ୍ୟ ଦେବୀ ବନ୍ଦନା ବନ୍ଦାପନା ଆରମ୍ଭରେ କାହାକୁ କରାଯାଏ?
ଆମର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ ଠାକୁରାଣୀ।
ବାସେଳୀ ଠାକୁରାଣୀ ପ୍ରଥମ।
ଯେମିତି ସତ୍ୟନାରାୟଣ ପାଲା, ପାଲାକୁ ଅନୁକରଣ କରି ଘୋଡ଼ା ନାଚ ଦାସକାଠିଆ ସବୁ ଚାଲିଛି, ଆମର ସେଇ ମା ବାସେଳୀ ଠାକୁରାଣୀ। ଆଉ
ମା ବାସେଳୀ ଠାକୁରାଣୀ। ତାହେଲେ ଘୋଡ଼ାକୁ ପ୍ରାଧାନ୍ୟ ଦେବାର କାରଣ କ'ଣ?
ଘୋଡ଼ା ସେ ହେଉଛି ସତ୍ୟ ଯୁଗର କଥା ଆଜ୍ଞା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେଉଁ କୈବର୍ତ୍ତ ଗୀତା ଲେଖିଛନ୍ତି।
ଆଜ୍ଞା।
ବାସେଳୀ ଜନ୍ମ ହେଲା, ତାକୁ ସିଂହଳ ଦ୍ୱୀପରେ କୈବର୍ତ୍ତ ଦାସ ରାଜା ନେଇ ବାହନ କରି ରଖିଲେ।
ଆଜ୍ଞା।
ଚୈତ୍ର ପୂର୍ଣ୍ଣିମା ଦିନ ବିଷ୍ଣୁ ଜ୍ୱର ହେବାରୁ ସେ ଘୋଡ଼ାଟି ମଲା।
ଆଜ୍ଞା।
ସେ ହେଲା ମା ଅଶ୍ୱିନୀ ବାସେଳୀ।
ଆଜ୍ଞା।
ଆଚ୍ଛା, ମରିଯିବା ପରେ ଦାସ ରାଜାଙ୍କ ଶୟନ ମନ୍ଦିରରେ କାନ୍ଦିଲା।
ଭଗବାନ ବିଷ୍ଣୁ ଯାଇ ସେ ଘୋଡ଼ାଟିକି ବଣ୍ଟନ କଲେ। ଚୈତ୍ର ପୂର୍ଣ୍ଣିମା ଦିନ କୈବର୍ତ୍ତ ସମ୍ପ୍ରଦାୟ ମାନେ ବାଉଁଶ ପିଞ୍ଜରା ନିର୍ମାଣ କରି ଘୋଡ଼ାର ମୁଣ୍ଡକୁ ସ୍ଥାପନ କରି ଚୈତ୍ର ପୂର୍ଣ୍ଣିମାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଢଗଢ଼ମାଳି ଗୀତ ସେମାନେ ଗାୟକଙ୍କୁ ଆଣି ଗାଆନ୍ତି। ତାର ବି ସ୍ୱତନ୍ତ୍ର ବନ୍ଦନା ଅଛି। ଅଭୟ ବାସେଳି ମାଲ କର ତୁ ସୁଦୟେ, ତୋର ଆଜ୍ଞା ହେଲେ ଗୀତ ଗାଇବି ଲୋ ମାଏ। ନ ଜାଣଇ ପାଠ ସାଠ ନ ଜାଣଇ କିଛି, ଅଜ୍ଞାନ ମୂର୍ଖ ମାଲ ଶରଣ ପଶୁଛି। ମାତ ଜନନୀ ଲୋ ତ ଘୋଡ଼ା ଉପଣନ୍ତ କାନି, ମାତ ଜନନୀ ଲୋ। ଏଣେ କାଳିଆ ଘୋଡ଼ାକୁ ମାଲ ଛାଟ ଯେ ଥାନ୍ତା, କୋଣାରକ ମନ୍ଦିରକୁ ଘେନି ସେ ଉଡ଼ନ୍ତା। କୋଣାରକ ମନ୍ଦିରର ମହିମା ଯେ କିସ, ଲେଖନ ମନେ ରହିଗଲା 12 ଯେ ବରଷ। ମାତ ଅଭୟାଲୋ, ମାତ ଅଭୟାଲୋ, ତ ହେବୁ ବାରେ ବାରେ ସାହା, ମାତ ଅଭୟାଲୋ।
ଓଡ଼ିଶାର ଅସ୍ମିତା କହିଲେ ଓଡ଼ିଶାର କଳା ସଂସ୍କୃତି, ଏ ଦିବ୍ୟ ସଂସ୍କୃତି। ଆପଣ ଘୋଡ଼ା ନାଚ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଆମୋହିତ କରି ଓଡ଼ିଶାର ପୁରାଣ ପରମ୍ପରା ଏବଂ ପ୍ରଥା ସମ୍ପର୍କରେ ଆଧ୍ୟାତ୍ମିକ ଚିନ୍ତା ଚେତନା ମଧ୍ୟ ଦେଇପାରନ୍ତି ସେଥିରେ ଅତି ସୁନ୍ଦର ଭାବରେ। ଆଉ ଆପଣଙ୍କର ଉତ୍ତରାଧିକାରୀ ଯେଉଁ ଗାୟକମାନେ ବାହାରିଲେଣି ଏବେ ନୂଆ ନୂଆ, ସେମାନଙ୍କୁ ଆପଣ କ'ଣ କହିବେ ଏ ଘୋଡ଼ା ନାଚ ପରମ୍ପରାକୁ ବଜାୟ ରଖିବା ପାଇଁ, ଏ ସଂସ୍କୃତିକି ତାଙ୍କୁ କ'ଣ ଉପଦେଶ ଦେବେ?
ହଁ, 2-3 ଜଣ ପିଲା ବି ଆମର ସେ ଛାତ୍ର ହେଇକି ପ୍ରୋଗ୍ରାମ କରୁଛନ୍ତି।
ଆଜ୍ଞା।
ଆମର ତ ବୟସ ଗଲାଣି, ପିଲାମାନଙ୍କୁ କୁହାଯାଇଛି ଯେ ପିଲାମାନେ ତୁମେ ଟିକେ ଏ କଳା ପ୍ରତି ଲକ୍ଷ୍ୟ ରଖି ଓଡ଼ିଶାର କଳା ସଂସ୍କୃତି କେମିତି ବଞ୍ଚିକରି ରହିବ ତାପରେ ଟିକେ ପ୍ରାଧାନ୍ୟ ଦେବା ପାଇଁ ମୁଁ କହିଛି। ଆଉ କ'ଣ କରୁଛନ୍ତି ପିଲାମାନେ? ଆଉ ଆଜ୍ଞା ଆଜ୍ଞା।
ପିଲାମାନେ ସବୁ କରୁଛନ୍ତି। ଆଚ୍ଛା, ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ଏବେ ବି ସୁଦ୍ଧା ବହୁତ ରହୁଛି, ବାର୍ଷିକ ପ୍ରୋଗ୍ରାମ ରହୁଛି।
ଆଜ୍ଞା।
ହଉ, ଆଉ ଏତିକି ଏ ସୁନ୍ଦର ସାକ୍ଷାତକାର। ଜୟ ଜଗନ୍ନାଥ।
ଆଜ୍ଞା।
ଆଉ ଉତ୍କଳୀୟ କଳା ସଂସ୍କୃତି ଆପଣଙ୍କୁ ଅତିଥି ଭାବରେ ପାଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଜୟ ଜଗନ୍ନାଥ।
ଆଜ୍ଞା।